ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯେଉଁ ଏଇଟ୍ ପେ କମିଶନ ଅଛି, ତାକୁ ନେଇ ଗୋଟେ ସବୁବେଳେ କର୍ମଚାରୀମାନଙ୍କର ଆଗ୍ରହ ବଢ଼େ ଯେ କେବେ ଏଇଟ୍ ପେ କମିଶନ ସରକାର ଗଠନ କରିବେ ଏବଂ ଏଇଟ୍ ପେ କମିଶନ ଲାଗୁ କରିବେ। ତ ସେଥିପାଇଁ ଗୋଟେ ବଡ଼ ଖବର ଆସିଛି। ସେ ଖବର ବିଷୟରେ ଆମେ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ କେବେ ଲାଗୁ ହେବ ଏଇଟ୍ ପେ କମିଶନ, କ'ଣ ରହିଛି ସେ ଖବର ବିଷୟରେ ଆସନ୍ତୁ ଜାଣିବା। ତ ଆପଣମାନେ ଦେଖୁଥିବେ ଯେ Indian Railway Technical Supervisor Association ଯେଉଁ ଅଛି, ଆ ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି 26/2/2024ରେ ଗୋଟେ ଚିଠି କରାହେଇଥିଲା କର୍ମଚାରୀମାନଙ୍କ ସପକ୍ଷରେ, ଯେଉଁଟାକି ସେତେବେଳେ ଯିଏ ଅର୍ଥମନ୍ତ୍ରୀ ଥିଲେ ନିର୍ମଳା ସୀତାରମଣ, ଫାଇନାନ୍ସ ମିନିଷ୍ଟର, ତାଙ୍କୁ ଯେଉଁ ଏଇଟ୍ ପେ କମିଶନ ଯେଉଁ ଗଠନ ପାଇଁ ଗୋଟେ ଚିଠି କରାଯାଇଥିଲା ଏବଂ ଡିପାର୍ଟମେଣ୍ଟ ମଧ୍ୟ ଚିଠିଟି ରିସିଭ୍ କରିଥିଲେ ଏବଂ ତାଙ୍କର ଆକନଲେଜ ଚିଠି ମଧ୍ୟ ଦେଇଥିଲେ ଯେ ସେଥିପାଇଁ ଡିପାର୍ଟମେଣ୍ଟ ପ୍ରୋସେସିଂ ଆରମ୍ଭ କରିବ ବୋଲି ମଧ୍ୟ କୁହାଯାଇଥିଲା। ତ ତାଙ୍କର ଯେଉଁ ଦାବି ଅଛି, ତ ସେଇ ବିଷୟରେ ଭିଡ଼ିଓଟି ମଧ୍ୟ ମୁଁ କରିଥିଲି, ଯେଉଁ ଏଇ ଚିଠିଟି କରାଯାଇଥିଲା ଏଇଟ୍ ପେ କମିଶନକୁ ନେଇ। ତ ତା ସହିତ ମଧ୍ୟ ଏବେ ଗୋଟେ ନୂଆ ଖବର ଆସିଛି, ଯେଉଁଥିରେ ଆମେ ଏଇଟ୍ ପେ କମିଶନ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। When will Eight Pay Commission implemented, latest update ଯେଉଁ central government employee must know. ତ କେବେ ଲାଗୁ ହେବ ଏଇଟ୍ ପେ କମିଶନ, ତାକୁ ନେଇ କ'ଣ ରହିଛି ଅପଡେଟ୍, ଆସନ୍ତୁ ଦେଖିବା। ତ ଆପଣମାନେ ଦେଖୁଥିବେ, ତ Indian Railway Technical Supervisor Association ଯେଉଁ ଚିଠିଟି ଲେଖିଥିଲେ, has written a letter to the Ministry of Personnel Public Grievance and demand formation of Eight Pay Commission to address several pending issue. ତ ଯେଉଁ ସେମାନେ Ministry of Personnel Public Grievance ଡିପାର୍ଟମେଣ୍ଟକୁ ଯେଉଁ ଡିମାଣ୍ଡ କରିଥିଲେ ଏଇଟ୍ ପେ କମିଶନ ଗଠନ କରିବା ପାଇଁ ଏବଂ ଯେଉଁ ସେଭରାଲ ପେଣ୍ଡିଂ ଇସ୍ୟୁ ଅଛି ତାକୁ ରିଜଲ୍ଭ କରିବା ପାଇଁ, ତ ସେଇ ବିଷୟରେ ଆଜି ଦେଖିବା। ତ ଆପଣ ଦେଖିପାରୁଥିବେ ଯେ ଏଇଟ୍ ପେ କମିଶନ ଯେଉଁ ବିଗ୍ ମିଡ଼ିଆ ହାଉସ୍ ଅଛି, ତାଙ୍କ ରିପୋର୍ଟ ଆଧାରରେ ଆମିଡ୍ ଅନଗୋଇଂ ଲୋକସଭା ଇଲେକ୍ସନ୍, ଆପଣମାନେ ଜାଣିଥିବେ ବର୍ତ୍ତମାନ ଲୋକସଭା ଇଲେକ୍ସନ୍ ବର୍ତ୍ତମାନ ଚାଲୁ ରହିଛି। ତା ସହିତ କିଛି ରାଜ୍ୟରେ ମଧ୍ୟ ଯେଉଁ ବିଧାନସଭା ଇଲେକ୍ସନ୍ ମଧ୍ୟ ଚାଲୁ ରହିଛି। ବର୍ତ୍ତମାନ ଇଲେକ୍ସନ୍ ସମୟ। ତ there is some good news for central government employee as various media report suggest that talk about the implementation of the Eight Pay Commission are moving in a positive direction. ତାହେଲେ ଦେଖିପାରୁଥିବେ, ଏଠି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯେଉଁଥିରେ କି ବର୍ତ୍ତମାନ ଲୋକସଭା ଇଲେକ୍ସନ୍ ଚାଲୁ ରହିଛି। ତା ସହିତ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଭେରିୟସ୍ ମିଡ଼ିଆ ହାଉସ୍ ଯେଉଁ ଅଛନ୍ତି, ସେମାନଙ୍କ ରିପୋର୍ଟ ଆଧାରରେ ରିପୋର୍ଟ କହୁଛି ଯେ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ଏଇଟ୍ ପେ କମିଶନ, ଯେଉଁ Central Pay Commission, Eight Pay କମିଶନକୁ implement କରିବା ପାଇଁ are moving in a positive direction. ତାହେଲେ ଏଠି ଲେଖା ହେଇଛି ଦେଖିବେ, moving in a positive direction, ଅର୍ଥାତ୍ ଗୋଟେ ଖୁସି ଖବର, ଯେଉଁଟାକି ଏଇଟ୍ ପେ କମିଶନ ଲାଗୁ କରିବା ଗୋଟେ ଖୁସି ଖବର, ଯେଉଁଟାକି ଗୋଟେ ପଜିଟିଭ୍ ଡିରେକ୍ସନରେ ଗତି କରୁଛି ଆଟ୍ the ସେଣ୍ଟରରେ। If the Eight Pay Commission is implemented, the government employee will get a good hike in their salary. ଯଦି ଆପଣ ଜାଣିଥିବେ, ଏଇଟ୍ ପେ କମିଶନ ଲାଗୁ କରାଯାଏ, ଏଇଟ୍ ପେ କମିଶନ ଗଠନ କରିକି ଏଇଟ୍ କମିଶନକୁ ତାର ରେକମେଣ୍ଡେସନକୁ ଲାଗୁ କରାଯାଏ, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କର ଯେଉଁ ଦରମାରେ ଗୋଟେ ଗୁଡ୍ ହାଇକ୍ ହେବ, ଯେଉଁଟାକି ତାଙ୍କ ପାଇଁ ଖୁସି ଖବର ଅଛି। ଯାହାଦ୍ୱାରା କି ଆମେ ଜାଣିପାରୁଥିବା ଯେ ପଜିଟିଭ୍ ଡିରେକ୍ସନରେ ଗତି କରୁଛି। ତା ଅର୍ଥ ଯେଉଁ ଅଫିସିଆଲ ଯେଉଁ କିଛି ରିପୋର୍ଟ ଯେଉଁଟାକି ମିଡ଼ିଆ ହାଉସ୍ ମାନେ ପାଇଛନ୍ତି, ଯାହାଦ୍ୱାରା କି ଯେଉଁ ପଜିଟିଭ୍ ଡିରେକ୍ସନରେ ଗତି କରୁଛି, ତ କର୍ମଚାରୀ ମାନେ ନିହାତି ଏହା ଗୋଟେ ଖୁସି ଖବର। For many days now, the central government employee bodies have been demanding constitute the Eight Pay Commission. ତାହେଲେ ଆପଣ ଜାଣିଥିବେ, ଯେଉଁ କେନ୍ଦ୍ର ସରକାର କର୍ମଚାରୀମାନେ, ସେମାନେ ଯେଉଁ ବିଭିନ୍ନ ଫେଡେରାଲ ବଡି ଅଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଯେ ଏଇଟ୍ ପେ କମିଶନକୁ ଲାଗୁ କରିବା ପାଇଁ। In the wake of this development, report suggested that the new Salary Revision Commission is likely to be set up after Lok Sabha election. ତାହେଲେ ଏଠି କ୍ଲିଅରଲି ମେନସନ୍ ଅଛି ଆଫ୍ଟର ଲୋକସଭା ଇଲେକ୍ସନ୍। ତାହେଲେ ଯେଉଁ 2024 ଲୋକସଭା ଇଲେକ୍ସନ୍ ପରେ ରିପୋର୍ଟ ସଜେଷ୍ଟ କରୁଛି କି ଏଇଟ୍ ପେ କମିଶନ ଗଠନ କରାଯାଇପାରେ। The Indian Railway Technical Supervisor Association has written a letter to the Ministry of Personnel and Public Grievances and demanded formation of Eight Pay Commission to address several pending issue. ତା ସହିତ ଆପଣ ଜାଣିଥିବେ, ଯେଉଁ ଇଣ୍ଡିଆନ୍ ଟେକ୍ନିକାଲ ସୁପରଭାଇଜର ଆସୋସିଏସନ୍, ତା ସହିତ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫେଡେରାଲ ବଡି ଯେଉଁମାନେ ଅଛନ୍ତି, ଏମ୍ପ୍ଲୟି ଫେଡେରାଲ ବଡି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଡିମାଣ୍ଡ କରୁଛନ୍ତି ଏଇଟ୍ ପେ କମିଶନକୁ ଲାଗୁ କରିବା ପାଇଁ।
ସେଇ ଯେଉଁ ଫର୍ମେସନକୁ ନେଇ ଯେଉଁ ସେମାନଙ୍କ ଲାଗୁ ହେଲେ ଯେଉଁ ସେଭରାଲ ପେଣ୍ଡିଂ ଇସ୍ୟୁ ଗୁଡ଼ା ଅଛି, ସେଗୁଡ଼ାକ ରିଜଲ୍ଭ ହେଇଯିବ ଏବଂ କର୍ମଚାରୀମାନଙ୍କ ସେମାନଙ୍କ ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ମଧ୍ୟ ପୂରଣ ହୋଇପାରେ। In the meantime, the Department of Personnel and Training has forwarded this letter to the Department of Expenditure. ତାହେଲେ ଏଇ ସମୟରେ ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଆଉ ଟ୍ରେନିଂ ଯେଉଁ ଅଛି, ସେମାନେ ଯେଉଁ ଲେଟରଟା ପାଇଥିଲେ, the letter to the Department of Expenditure, finance ମିନିଷ୍ଟ୍ରିକୁ ସେମାନେ ଫରୱାର୍ଡ କରିଥିଲେ for further action, for further necessary action. Report also suggest that the Expenditure Ministry responsible for implementing the recommendation of the Pay Commission. ଯେଉଁ ଏଇଟ୍ ପେ କମିଶନ ଗଠନ ହେବ, ଆପଣ ଜାଣିଥିବେ, ଯେଉଁ ଇମ୍ପ୍ଲିମେଣ୍ଟିଂ ମିନିଷ୍ଟ୍ରି ହେଉଛି ଫାଇନାନ୍ସ ମିନିଷ୍ଟ୍ରିର ଯେଉଁ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର, ତ ସେମାନେ ଚିଠିଟିକି ରିସିଭ୍ କରିଛନ୍ତି ଏବଂ ରିପୋର୍ଟ କହୁଛି ଏ ଖୁବ୍ ଶୀଘ୍ର ଲୋକସଭା ଇଲେକ୍ସନ ପରେ ପରେ ଏଟାକୁ ଲାଗୁ ମାନେ ଗଠନ କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇପାରେ। Is considering the demand written in letter. ସେମାନେ ଡିମାଣ୍ଡକୁ ଯେଉଁ କନସିଡର କରିଛନ୍ତି, ଯେଉଁଟାକି ରିଟିନ୍ ଇନ୍ ଲେଟରରେ ସେମାନେ କହିଛନ୍ତି। ତା ସହିତ Eight Pay Commission, what central government employee demand? The Indian Technical Supervisor Association in the letter has urged the government to constitute a new central pay commission, and it also want the government to correct issue present in the salary of many central government employee. ଏହାଦ୍ୱାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଯେଉଁ ଡିମାଣ୍ଡ ରହିଛି, ସେମାନଙ୍କର ଯେଉଁ ଇସ୍ୟୁ ରହିଛି ସାଲାରୀରେ, ସେଇଟା ମଧ୍ୟ ରିଜଲ୍ଭ ହେବ। Moreover, the Railway Employee Association also want allocation of ample time to the pay commission in order to clear all existing anomalies concerning pay and allowances, working condition, promotional avenue, post classification. ତ ସେମାନେ ଅନ୍ୟ ଡିମାଣ୍ଡ ଯେଉଁ କରିଥିଲେ, ସେମାନଙ୍କର ଯେଉଁ ୱାର୍କିଂ କଣ୍ଡିସନ୍ ଅଛି, ତା ସହିତ ପେ ଆଉ ଆଲାଉନ୍ସେସ୍ ଅଛି, ପ୍ରମୋସନ୍ ଏଭିନ୍ୟୁ, ପୋଷ୍ଟ କ୍ଲାସିଫିକେସନ୍, ଏସବୁକୁ ନେଇକି ମଧ୍ୟ ସେମାନଙ୍କ ଡିମାଣ୍ଡ ଥିଲା। ତା ସହିତ IRTS ଯେଉଁ ଅଛି also urge the centre to take along all stakeholder during this process and getting their perspective. ତା ସହିତ ଏମାନେ ଆଉ ଗୋଟେ ଡିମାଣ୍ଡ କରିଥିଲା IRTS, କ'ଣ ନା ଯେଉଁ ସେମାନେ ଯେତେବେଳେ ପେ କମିଶନକୁ ଲାଗୁ କରାଯିବ କି ସମସ୍ତ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁ ଫେଡେରାଲ ବଡି ଅଛନ୍ତି ଏମ୍ପ୍ଲୟି ମାନଙ୍କର, ସମସ୍ତଙ୍କ ମତାମତ ନେବେ ଏବଂ ତାପରେ ପେ କମିଶନକୁ ଲାଗୁ କରିବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ତ ପେ କମିଶନ ନିହାତି ଲାଗୁ ହେଲେ ଯେଉଁ ରାଜ୍ୟ ସରକାର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇବେ। ରାଜ୍ୟ ସରକାର ଯେଉଁ କର୍ମଚାରୀ ଅଛନ୍ତି, PSU କର୍ମଚାରୀ ଯେଉଁମାନେ ଗଭର୍ଣ୍ଣମେଣ୍ଟର ପେ ସ୍କେଲ୍ ଅନୁସାରେ ଚାଲୁଛନ୍ତି, ତ ସେମାନେ ମଧ୍ୟ ଏହାଦ୍ୱାରା ଲାଭବାନ ହେବେ ଏବଂ ସେମାନଙ୍କ ଯେଉଁ ପେ ସ୍କେଲ୍ରେ ନିହାତି ଗୋଟେ ହାଇକ୍ ହେବ। ଏହା ଗୋଟେ ଖୁସି ଖବର। ଆଉ ଆପଣ ଜାଣିଥିବେ, କିଛି ଦିନ ପରେ ଜୁନ୍ 1 ଲାଷ୍ଟ ଇଲେକ୍ସନ୍ ପ୍ରୋସେସ୍, ଆଉ ଇଲେକ୍ସନ୍ ସରିଗଲା ପରେ ଯେଉଁ ରେଜଲ୍ଟ ଡିକ୍ଲେୟାର ହେବ, ତାପରେ ପରେ ସରକାର ଗଠନ ହେବ। ନୂଆ ସରକାର ଆସିବା କ୍ଷଣି ରିପୋର୍ଟ ସଜେଷ୍ଟ କରୁଛି କି ଖୁବ୍ ଶୀଘ୍ର ଯେଉଁ ପେ କମିଶନ ଗଠନ ନେଇ ପ୍ରୋସେସ୍ ଇନିସିଏଟ୍ କରାଯିବ, ପ୍ରୋସେସ୍ ଆରମ୍ଭ ହେବ, ଯାହାଦ୍ୱାରା କି କର୍ମଚାରୀମାନଙ୍କର ଯେଉଁ ବହୁ ଦିନର ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଗୁଡ଼ିକ ପୂରଣ ହେବ। ତ ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଭୁଲିବେନି। ଧନ୍ୟବାଦ।